ଦେବଗଡ଼ ଗ୍ରାମ ନିକଟ ରାସ୍ତାରୁ ରବିବାର ଦିନ ଏକ କାର ଏବଂ ଗଞ୍ଜେଇ ସହିତ ଜଣେ ପୋଲିସ ଯବାନ ଗିରଫ ହୋଇଛନ୍ତି। ଖାକିରେ ଲାଗିଲା କଳଙ୍କ, ରକ୍ଷକ ସାଜିଲା ଭକ୍ଷକ, ବାଡ଼ ଖାଉଛି ଫସଲ। ଜଣେ ପୋଲିସର ଡିଭିଏଫ୍ ଯବାନ ନିଜେ ଏକ କାର ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି। ଗିରଫ ହୋଇଥିବା ଯବାନ ଜଣକ ହେଲେ ବୌଦ୍ଧ ପୋଲିସର ଡିଭିଏଫ୍ ଯବାନ ଡିଙ୍ଗର ମାଝୀ। ସୂଚନା ପ୍ରକାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୌଦ୍ଧ ପୋଲିସ, ଅବକାରୀ ବିଭାଗ ଏବଂ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଗଠିତ ଏକ ମିଳିତ ଟିମ୍ ଲାଣ୍ଡିବନ୍ଧ ଗ୍ରାମ ନିକଟରେ ଜଗି ରହିଥିଲେ। ମିଳିତ ଟିମ୍ ଯବାନ ଡିଙ୍ଗର ମାଝୀଙ୍କ କାର ନମ୍ବର OR 02 BY 2033କୁ ପିଛା କରି ଦେବଗଡ଼ ଗ୍ରାମ ନିକଟ ରାସ୍ତାରୁ ଧରିଥିଲେ। କାର ତଲାସି କରିବାରେ ସେଥିରୁ 58 କେଜି 300 ଗ୍ରାମ ଗଞ୍ଜେଇ ବାହାରିଥିଲା। କାର ଏବଂ ଗଞ୍ଜେଇ ଜବତ କରାଯିବା ସହିତ ଡିଭିଏଫ୍ ଯବାନ ଡିଙ୍ଗର ମାଝୀଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାଯାଉଛି। ଗତ କିଛିଦିନ ତଳେ ଏଭଳି ଜଣେ ପୋଲିସ କନେଷ୍ଟବଳ ଗଞ୍ଜେଇ ବେପାରୀଙ୍କଠାରୁ ଚାନ୍ଦା ଆଦାୟ କରି ଫେରୁଥିବା ବେଳେ ଫୁଲବାଣୀ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ବୌଦ୍ଧ ଜିଲ୍ଲାର ସମସ୍ତ ଥାନାରେ ପୋଲିସ ଜାଣତରେ ଗଞ୍ଜେଇ ଚାଲାଣ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏ ଦିଗରେ ଆରକ୍ଷୀ ଅଧୀକ୍ଷକ ନଜର ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।